ଭାରତ ଏବେ ଉତ୍ତପ୍ତ ପିଣ୍ଡୁଳା ପାଲଟିଛି। ଅତି ଭୀଷଣ ହିଟ୍ ୱେଭ୍ ସ୍ଥିତି। ଦେଶରେ ଏବେ ଖଇଫୁଟା ତାତି, ଦିନରେ ଛଟପଟ କରୁଛି ଗରମ, ଲୋକେ ଆକ୍ତାମାକ୍ତା, ଆଉ ରାତିରେ ଶାନ୍ତିରେ ଶୋଇବାକୁ ହେଉନାହିଁ। ଭାରତୀୟ ରାଜଧାନୀ ଦିଲ୍ଲୀ କଥା କହିବା, ଦିଲ୍ଲୀରେ ଟେମ୍ପରେଚର 48 ଡିଗ୍ରୀ ପାର କରିଯାଇଛି, ଅର୍ଥାତ୍ 48 ଡିଗ୍ରୀ ସେଲସିୟସ୍ ରହିଛି ଲଗାତାର ଭାବରେ 46, 47, 48, ଯାହାକୁ ନେଇ ରାଜଧାନୀରେ ବର୍ତ୍ତମାନ ଟେନସନ୍। ଦେଶର ବିଭିନ୍ନ ଅଞ୍ଚଳରେ ପ୍ରବଳ ଗ୍ରୀଷ୍ମ ଲହରୀ ଜାରି ରହିଛି। କେବଳ ଦିଲ୍ଲୀ କାହିଁକି, ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ପ୍ରବଳ ଜୋରେ ଖରା। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ଏକ ଗ୍ରୀଷ୍ମ ପ୍ରବାହ ନେଇ ସୂଚନା ଜାରି କରିଛି। ପ୍ରତିବର୍ଷ ଆପଣ ଜାଣିଛନ୍ତି, ଏପ୍ରିଲ ଏବଂ ମେ ମାସରେ ଅତ୍ୟଧିକ ଗରମ ଅନୁଭୂତ ହେଉଥିବା ବେଳେ ଚଳିତ ବର୍ଷ କିନ୍ତୁ ସବୁ ରେକର୍ଡ ଭାଙ୍ଗି ଦେଇଛି, ଅର୍ଥାତ୍ ପୂର୍ବାପେକ୍ଷା ଅଧିକ ଉତ୍ତାପ ଦେଖିବାକୁ ମିଳିଛି। ଅସହ୍ୟ ତାତି, ଆକାଶରୁ ନିଆଁ ବର୍ଷୁଛି। କେଉଁଠି ତାପମାତ୍ରା 48 ଟପିଲାଣି ତ ଆଉ କେଉଁଠି 46 ଡିଗ୍ରୀ ତଳକୁ ଆଦୌ ପାରଦ ଖସୁନି। ମେ ମାସରେ ହିଟ୍ ୱେଭ୍ ସ୍ଥିତି ଅସହ୍ୟ ହୋଇଥିବା ବେଳେ ଜୁନ୍ ମାସରେ 50 ଡିଗ୍ରୀ ଛୁଇଁପାରେ ଟେମ୍ପରେଚର। ଆଇଏମ୍ଡି କ'ଣ କହିଛି ନା, ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ କହୁଛି ଏଥର ଖରା ଗରମର ଅବଧି ଅଧିକ ଶକ୍ତିଶାଳୀ ରହିବ। କେବଳ ଶକ୍ତିଶାଳୀ ହେବନି ଦର୍ଶକ ବନ୍ଧୁ, ଅଧିକ ଶକ୍ତିଶାଳୀ ହେବା ସହିତ ଗୋଟେ ଲମ୍ବା ସମୟ ବଳବତ୍ତର ରହିବ। ଆର ମଧ୍ୟ ବିଭିନ୍ନ ରିଜନ୍ ରହିଛି। କାହିଁକି ଆପଣ ଭାବୁଥିବେ ୟା ପଛରେ କ'ଣ କାରଣ ରହିଛି? କାହିଁକିନା ସୁପର ଏଲିନୋ ପ୍ରଭାବରେ ଜୁନ୍ ମାସରେ ପାରଦ ଉପରମୁହାଁ ରହିବା ନେଇ ଆକଳନ କରାଯାଉଛି। ସାରା ଦେଶରେ ଆମେ ଦେଖୁଛୁ ପୁରା ପାରଦ ଉପରମୁହାଁ। ମେ ସରିନି, ଉତ୍ତର ଭାରତରେ ପୁରା ଦେଖିବା କି ବିଭିନ୍ନ ସ୍ଥାନରେ ତାପମାତ୍ରା 48 ଡିଗ୍ରୀ ପାର କରିଗଲାଣି, ଯାହାକୁ ନେଇ ବର୍ତ୍ତମାନ ଭୟ ବଢ଼ୁଛି ଏବଂ ଏ କଥା ଆକଳନ କରାଯାଉଛି ଜୁନ୍ ମାସରେ 50 ଡିଗ୍ରୀ ତାପମାତ୍ରା ଟପିପାରେ। ସୁପର ଏଲିନୋ ପ୍ରଭାବରେ ତାତି ବଢ଼ିବା ନେଇ ଆକଳନ କରିଛି ଆଇଏମ୍ଡି ଏବଂ ଏଥିପାଇଁ ସତର୍କ କରିଛି ଭାରତୀୟ ପାଣିପାଗ ବିଭାଗ। ଆକଳନ କରାଯାଉଛି ଏଲିନୋ ପ୍ରଭାବରେ ବଢ଼ିବ ଟେମ୍ପରେଚର, ଏଭଳିକି 50 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଛୁଇଁପାରେ। ବିଶେଷ କରିକି ଆପଣ ଜାଣିଛନ୍ତି, ପ୍ରାକ୍ ମୌସୁମୀ ସମୟରୁ ଟେମ୍ପରେଚର ବୃଦ୍ଧି ପାଇବ। ଉତ୍ତର ପଶ୍ଚିମ, କେନ୍ଦ୍ରୀୟ ଏବଂ ବିଶେଷ କରିକି ଏସବୁ ଅଞ୍ଚଳ ରହିଛି, ଏଠି ଏଲିନୋର ପ୍ରଭାବରେ ଅଧିକ ପ୍ରଭାବିତ ହେବ, ପ୍ରବଳ ଜୋରେ ଖରା ରହିବ। ବର୍ଷାର ଅଭାବ, ମାଟିର ଆର୍ଦ୍ରତା କମିବା ଯୋଗୁଁ ସାରା ଦେଶ ଏବଂ ଆମ ରାଜ୍ୟରେ ମଧ୍ୟ ଟେମ୍ପରେଚର ବୃଦ୍ଧି ପାଇବ। ପାଣିପାଗ ବିଜ୍ଞାନୀ କହିଛନ୍ତି, ଏବେ ପୂର୍ବ ପ୍ରଶାନ୍ତ ମହାସାଗରରେ ତାପମାତ୍ରା ସ୍ୱାଭାବିକଠାରୁ ଇଏ ପୁରା 0.5 ଅଧିକ ରହିଥିବା ବେଳେ କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗରରେ 1.1 ପଏଣ୍ଟ ଅଧିକ ରହିଛି। ଆଉ ଏ ସମୟରେ ଏଲିନୋ ସକ୍ରିୟ ହେଉଛି, ପ୍ରଭାବରେ ଜଳୀୟ ବାଷ୍ପର ମାତ୍ରା ବାୟୁମଣ୍ଡଳରେ ହ୍ରାସ ପାଇବ, ଫଳରେ କାଳବୈଶାଖୀ ଜନିତ ବର୍ଷା କମିବ। ଏଣୁ ବର୍ଷା ଦିନେ ମଧ୍ୟ ତାପମାତ୍ରା ବୃଦ୍ଧି ପାଇବ। ପଶ୍ଚିମ ହିମାଳୟ ଅଞ୍ଚଳରେ ଟେମ୍ପରେଚର 3ରୁ 4 ଡିଗ୍ରୀ ମଧ୍ୟ ବଢ଼ିଲାଣି ଦର୍ଶକ ବନ୍ଧୁ। ଯାହାଫଳରେ ଆମେ କ'ଣ ହେଉଛି ନା, ଉତ୍ତର ଭାରତରେ ଏବେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ଜାରି ରହିଛି। ଦିଲ୍ଲୀ ଏନ୍ସିଆର୍ କଥା କୁହନ୍ତୁ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ, ଛତିଶଗଡ଼ ସମେତ ଉତ୍ତର ଭାରତର ଅଧିକାଂଶ ରାଜ୍ୟରେ ଖଇଫୁଟା ତାତି ଅନୁଭୂତ ହେଉଛି। ଗରମ ଲୋକଙ୍କୁ ଏକଦମ ଡରାଇଲାଣି ଏବଂ ଖରା ଗରମ ଯୋଗୁଁ ଭାରତର ଉତ୍ତର, କେନ୍ଦ୍ର ଏବଂ ପୂର୍ବ ଭାଗରେ ତାପମାତ୍ରା ମଧ୍ୟାହ୍ନ ପୂର୍ବରୁ 40 ଡିଗ୍ରୀ ପାର କରିଯାଉଛି। ଅତି ଭୀଷଣ ହିଟ୍ ୱେଭ୍ ଯୋଗୁଁ ଭାରତର ଉତ୍ତର, କେନ୍ଦ୍ର, ପୂର୍ବ ଭାଗରେ ତାପମାତ୍ରା ଇଏ ପାଖାପାଖି 48 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି। ବାୟୁ ଗୁଣବତ୍ତା ପାଣିପାଗ ଟ୍ରାକର ତା ସହିତ ଏକ୍ୟୁଆଇ ଇନ୍ ଅନୁସାରେ ଶୁକ୍ରବାର ସକାଳ ସୁଦ୍ଧା ବିଶ୍ୱର ସମସ୍ତ 50 ଉତ୍ତପ୍ତ ସହର ତାଲିକାରେ ଭାରତୀୟ ସହର ରହିଥିଲା। 45 ଡିଗ୍ରୀ ତାପମାତ୍ରା ସହିତ ଆମ ଓଡ଼ିଶା କଥା କହିବା, ଆମେ ଓଡ଼ିଶାରେ ମଧ୍ୟ ଝାରସୁଗୁଡ଼ା, ହୀରାକୁଦ କଥା କୁହନ୍ତୁ, ସମ୍ବଲପୁରରେ ମଧ୍ୟ ଉତ୍ତପ୍ତ ସହର ପାଲଟିଛି। ବିଶ୍ୱ ତାପମାତ୍ରା ଚାର୍ଟର ଯେଉଁ ଲିଷ୍ଟ ରହିଛି, ସେଠି ତ ଆମ ଓଡ଼ିଶାର ନାଁ ଅଛି। ବିଶେଷ କରିକି ଟିଟିଲାଗଡ଼ କଥା କୁହନ୍ତୁ, ବଲାଙ୍ଗୀର, ଏ ବେଲ୍ଟ ଯେଉଁ ରହିଛି, ହୀରାକୁଦ ବେଲ୍ଟ, ଇଏ ଗୋଟେ ଐତିହାସିକ ଭାବରେ ଭାରତର ସବୁଠାରୁ ଭୟଙ୍କର ଉତ୍ତପ୍ତ କ୍ଷେତ୍ର ମଧ୍ୟରୁ ଗୋଟିଏ ହୋଇ ରହିଆସିଛି। ତା ପଛକୁ ଆପଣ ଦେଖନ୍ତୁ ମହାରାଷ୍ଟ୍ରର ଚନ୍ଦ୍ରପୁର, ସେଠି ମଧ୍ୟ ପ୍ରବଳ ଖରା, ଗରମ, ଗୁଳୁଗୁଳି। ପ୍ରୟାଗରାଜ ମଧ୍ୟ ତା ପାଖକୁ ରହିଛି। ଛତିଶଗଡ଼, ବିହାର, ତେଲେଙ୍ଗାନା, ହରିୟାଣା, ମଧ୍ୟପ୍ରଦେଶରେ ମଧ୍ୟ ଦର୍ଶକ ବନ୍ଧୁ ଅନେକ ସମୟ ଧରି ତାପମାତ୍ରା ରେକର୍ଡ କାଟି ସାରିଲାଣି, ଅର୍ଥାତ୍ ରେକର୍ଡ ବ୍ରେକ୍ କରିଚାଲିଛି। ଏକ୍ୟୁଆଇ ଇନ୍ ତାଲିକାରେ ରହିଥିବା ଅଧିକାଂଶ ସ୍ଥାନ ଇଏ ଉତ୍ତରପ୍ରଦେଶର ମଧ୍ୟ ରହିଛି। ଯେମିତି ଆପଣ କହୁଥିଲେ ପ୍ରୟାଗରାଜ ରହିଛି, ବାରାଣାସୀ କଥା କୁହନ୍ତୁ, ବାନ୍ଦା, ବରେଲି, ଅଯୋଧ୍ୟାରେ ତାପମାତ୍ରା ମଧ୍ୟ ମଧ୍ୟାହ୍ନ ପୂର୍ବରୁ 42 ଡିଗ୍ରୀରୁ 45 ଡିଗ୍ରୀ ମଧ୍ୟ ପାର କରିଯାଉଛି। ଭାରତୀୟ ପାଣିପାଗ ବିଭାଗ ପୂର୍ବରୁ ସତର୍କ କରିସାରିଛି କି ସପ୍ତାହ ସାରା ଉତ୍ତର ପଶ୍ଚିମ କେନ୍ଦ୍ରୀୟ ଭାରତରେ ତୀବ୍ର ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଅନେକ ରାଜ୍ୟରେ ଏଥିପାଇଁ ରେଡ୍ ଏବଂ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ଦିଲ୍ଲୀ ଏନ୍ସିଆର୍ କଥା କହିବା, ଦିଲ୍ଲୀ ଏନ୍ସିଆର୍ରେ ଟେମ୍ପରେଚର ଇଏ ପାଖାପାଖି 45ରୁ 48 ଡିଗ୍ରୀ ପାର କରିବ ବୋଲି ଆଇଏମ୍ଡି କହିଥିଲା, ତାହା ମଧ୍ୟ ଦେଖିବାକୁ ମିଳିଲାଣି, ଅନୁଭୂତ ହେଉଛି। ହିଟ୍ ୱେଭ୍ରେ ଓଡ଼ିଶା ଦେଇ ଛତିଶଗଡ଼ କଥା କୁହନ୍ତୁ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ବିହାର, ହରିୟାଣା, ମହାରାଷ୍ଟ୍ର ପର୍ଯ୍ୟନ୍ତ ଲମ୍ବିଛି। ଏ ଉପମହାଦେଶ ଏକ ବିଶାଳ ଉତ୍ତପ୍ତ ଉପକୂଳରେ ପୁରା ପରିଣତ ହୋଇଛି ଗୋଟେ ପିଣ୍ଡୁଳାରେ ଏବଂ ବିଦର୍ଭରେ ଏହି ସପ୍ତାହରେ ତାପମାତ୍ରା ଅନେକ ସହରରେ 46 ଡିଗ୍ରୀ ସେଲସିୟସ୍ ଅତିକ୍ରମ କରିସାରିଛି। ହସ୍ପିଟାଲରେ ଡିହାଇଡ୍ରେସନ୍ କଥା କୁହନ୍ତୁ, ସନଷ୍ଟ୍ରୋକ୍ ଭଳି ମାମଲା ମଧ୍ୟ ସାରା ଦେଶରେ ମଧ୍ୟ ଦର୍ଶକ ବନ୍ଧୁ ବଢ଼ିଲାଣି। ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଲାଣି। ଏବଂ ୟାରି ଭିତରେ ଆମେ ଯଦି ଆମ ଓଡ଼ିଶା କଥା ଟିକେ ଆଡ୍ କରିଦେବା, ଓଡ଼ିଶାରେ ଦେଖନ୍ତୁ, ଶୁକ୍ରବାର ସୁଦ୍ଧା ଯାହା ଏସ୍ଆର୍ସି କହିଛନ୍ତି, ଅଂଶୁଘାତରେ ତିନି ତିନି ଜଣଙ୍କର ଜୀବନ ଗଲାଣି। ଦର୍ଶକ ବନ୍ଧୁ, ଇଏ ଗୋଟେ ମହାବିପତ୍ତି ମାଡ଼ି ଆସୁଛି, କାହିଁକିନା ମାଡ଼ି ଆସୁଛି ସୁପର ଏଲିନୋ, ଯାହାର ପ୍ରଭାବ ଯୋଗୁଁ ଭାରତରେ ସ୍ଥିତି ସଙ୍ଗୀନ ହୋଇପାରେ ଏବଂ ଦେଖାଦେଇପାରେ ପ୍ରାକୃତିକ ଦୁର୍ବିପାକ। ଜୁନ୍ କିମ୍ବା ଜୁଲାଇ ମାସ ସୁଦ୍ଧା ମାଡ଼ି ଆସିବ ସୁପର ଏଲିନୋ, ଏଭଳି କିଛି ପୂର୍ବାନୁମାନ କରିଛି ବିଶ୍ୱ ପାଣିପାଗ ସଂସ୍ଥା। ସାରା ପୃଥିବୀରେ ଆଗାମୀ କିଛି ମାସ ମଧ୍ୟରେ ଭୟଙ୍କର ପ୍ରାକୃତିକ ବିପଦ ଦେଖିବାକୁ ମିଳିପାରେ, କାହିଁକିନା ବଢ଼ୁଛି ସମୁଦ୍ର ପୃଷ୍ଠ ବା ଉପରିଭାଗର ଟେମ୍ପରେଚର। ଜୁନ୍ କିମ୍ବା ଜୁଲାଇ ମାସ ସୁଦ୍ଧା ମାଡ଼ି ଆସିବ ସୁପର ଏଲିନୋ, ଏଭଳି କିଛି ପୂର୍ବାନୁମାନ କରିଛି ବିଶ୍ୱ ପାଣିପାଗ ସଂସ୍ଥା। ସାରା ପୃଥିବୀରେ ଆଗାମୀ କିଛି ମାସ ଭିତରେ ଭୟଙ୍କର ପ୍ରାକୃତିକ ବିପଦ ଦେଖିବାକୁ ମିଳିପାରେ। ଭାରତ ପାଇଁ ମଧ୍ୟ ଗୋଟେ ବଡ଼ ସଙ୍କଟ, ଆମ ପାଇଁ ଗୋଟେ ଚିନ୍ତାଜନକ ବିଷୟ, କାହିଁକିନା 2026ରେ ଆସୁଛି ସୁପର ଏଲିନୋ। ଆପଣଙ୍କର ଜାଣିଛନ୍ତି, ଇତିହାସ ପୃଷ୍ଠା ଯଦି ଆମେ ଓଲଟାଇବା, 1877 ଭୟଙ୍କର ଦୁର୍ଭିକ୍ଷ ଇତିହାସ ଦୋହରାଇବାର ଆଶଙ୍କା କରାଯାଉଛି। ଭାରତୀୟ ପାଣିପାଗ ଏବଂ ଅର୍ଥନୀତି ପାଇଁ ଏକ ବଡ଼ ଚିନ୍ତାଜନକ ଖବର ମଧ୍ୟ ସାମ୍ନାକୁ ଆସିଛି। ପୂର୍ବ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ସୁପର ଏଲିନୋ ଯୋଗୁଁ ଚଳିତ 2026 ବର୍ଷରେ ଭାରତୀୟ ମୌସୁମୀ ଗମ୍ଭୀର ଭାବରେ ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଛି। ଭାରତୀୟ ପାଣିପାଗ ଅର୍ଥନୀତି ପାଇଁ ଗୋଟେ ବଡ଼ ଚିନ୍ତାଜନକ ଖବର ଇଏ। ପୂର୍ବ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ସୁପର ଏଲିନୋ ଯୋଗୁଁ ତେବେ ଚଳିତ 2026 ବର୍ଷରେ, ଅର୍ଥାତ୍ ଏଇ ବର୍ଷ ଭାରତୀୟ ମୌସୁମୀ ଇଏ ଗମ୍ଭୀର ଭାବରେ ପ୍ରଭାବିତ ହେବ ବୋଲି ଆଶଙ୍କା ଦେଖାଦେଇଛି। ବିଶ୍ୱର ବିଭିନ୍ନ ପାଣିପାଗ ସଂସ୍ଥା, ଭାରତୀୟ ପାଣିପାଗ ବିଭାଗର ଆକଳନ କହୁଛି ବା ଆଇଏମ୍ଡି କହୁଛି, ଏହି ପ୍ରଭାବ ଯୋଗୁଁ ଦେଶରେ ପ୍ରବଳ ମରୁଡ଼ି, ଖାଦ୍ୟ ସଙ୍କଟ ସୃଷ୍ଟି ହୋଇପାରେ, ଯାହା ଇତିହାସର ସବୁଠାରୁ ଭୟଙ୍କର ଇଏ କାଳଖଣ୍ଡ 1877 ମସିହାର ମରୁଡ଼ି ଦୁର୍ଭିକ୍ଷର ଇଏ ସ୍ମୃତିକୁ ଆହୁରି ମନେ ପକାଇ ଦେଉଛି, ତାଜା କରିଦେଉଛି। ପାଣିପାଗ ବିଶେଷଜ୍ଞ ଏବଂ ଇତିହାସକାରଙ୍କ ଅନୁସାରେ 1800 ମନେ ଥିବ ଆପଣଙ୍କର 76ରୁ 1878 ମସିହା ମଧ୍ୟରେ ଗୋଟେ ଶକ୍ତିଶାଳୀ ସୁପର ଏଲିନୋ ସୃଷ୍ଟି ହୋଇଥିଲା, ଯାହା ସବୁଠାରୁ ଭୟଙ୍କର ପ୍ରଭାବ 177 ମସିହା ଦେଖିବା କି ଭାରତ ଉପରେ ପଡ଼ିଥିଲା ସେଥିରେ। ଏବଂ ସେତେବେଳେ ଦେଖିବା କି ମୌସୁମୀ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଥିଲା, ଯାହା 1877 ମସିହାରେ ହୋଇଥିଲା ଏବଂ ମୌସୁମୀ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଥିଲା। ସମଗ୍ର ଦେଶରେ ଗୋଟେ ବଡ଼ ଦୁର୍ଭିକ୍ଷ ଦେଖାଦେଇଥିଲା। ବୃଷ୍ଟିପାତ ଅଭାବରୁ, ବର୍ଷା ଅଭାବରୁ ଫସଲ ନଷ୍ଟ ହୋଇଯାଇଥିଲା। ଖାଦ୍ୟ ପାଣି ବିନା ଦେଶରେ ପ୍ରାୟ 50 ଲକ୍ଷରୁ ଅଧିକ ଲୋକଙ୍କର ଜୀବନ ଚାଲିଯାଇଥିଲା। ଭାବିଲେ ଲୋମ ଟାଙ୍କୁରି ଉଠୁଛି। 2026-27ରେ ଶକ୍ତିଶାଳୀ ଏଲିନୋ ଇଏ ଅଧିକ ପରିମାଣର କ୍ଷତି କରିପାରେ। ଏହା 1877-78ର ବିନାଶକାରୀ ଏଲିନୋ ଭଳି ଶୀଘ୍ର ବହୁତ କିଛି ବର୍ବାଦ କରିପାରେ। ଦର୍ଶକ ବନ୍ଧୁ, ପୃଥିବୀର ଅନେକ ସ୍ଥାନରେ ମରୁଡ଼ି ଭଳି ସ୍ଥିତି ସୃଷ୍ଟି ହୋଇପାରେ। ଏହାଦ୍ୱାରା ଭାରତ ମଧ୍ୟ ବହୁ ଦୂର ପର୍ଯ୍ୟନ୍ତ ପ୍ରଭାବିତ ହୋଇପାରେ। ଆଗାମୀ ସପ୍ତାହଗୁଡ଼ିକରେ ବିଶ୍ୱର ଅନେକ ସ୍ଥାନରେ ସୁପର ଏଲିନୋ ପାଇଁ ଗ୍ରୀଷ୍ମ ଲହରୀ, ବନ୍ୟା, ମରୁଡ଼ି ଆସିବାର ଆଶଙ୍କା ଅଛି। ବୃଦ୍ଧି ପାଉଛି ସମୁଦ୍ରର ଉପରିଭାଗର ତାପମାତ୍ରା, ସାଂଘାତିକ ହେବ, ପ୍ରଭାବିତ ହେବ ବିଶ୍ୱ ପାଣିପାଗ, ଭାରତର ପାଣିପାଗ। ବନ୍ୟା, ମରୁଡ଼ି, କେଉଁଠି ଭୟଙ୍କର ବନ୍ୟା ଆସିବ, କେଉଁଠି ମରୁଡ଼ି ହେବ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବିତ ହେବ। ଭାରତରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ପଛରେ କାରଣ କ'ଣ? ଆମେ ଦେଖୁଛୁ ସାରା ଦେଶରେ ପ୍ରବଳ ଜୋରେ ଖରା, ଗରମ, ଗୁଳୁଗୁଳି, ଜନଜୀବନ ଅସ୍ତବ୍ୟସ୍ତ। ଏହାର ମୁଖ୍ୟ କାରଣ ହେଉଛି ପ୍ରଶାନ୍ତ ମହାସାଗରରେ ଏଲିନୋ ଅବସ୍ଥାନର ବିକାଶ। ଏହା ମେ ଜୁଲାଇ ମାସରେ ଆରମ୍ଭ ହେବାର ଆକଳନ କରାଯାଇଥିଲା। ପାଣିପାଗ ବିଶେଷଜ୍ଞମାନେ ଭାରତୀୟ ଉପମହାଦେଶରେ କମ୍ ଆର୍ଦ୍ରତା, ପ୍ରାକ ମୌସୁମୀ ଉତ୍ତାପ ବୃଦ୍ଧିର ସୂଚନା ଦେଇଛନ୍ତି। ଭାରତରେ ଏଲିନୋ କଠୋର ଋତୁ ଏବଂ ଦୁର୍ବଳ ମୌସୁମୀ ସହିତ ଜଡ଼ିତ। ଅନ୍ୟ ଏକ କାରଣ ହେଉଛି କି ଯେଉଁ ବେସଲାଇନ୍ ତାପମାତ୍ରା ବୃଦ୍ଧି ପାଉଛି, ତାହା ଆଉ ଗୋଟେ ରିଜନ୍, ଯାହା 1961ରୁ ଦେଖାଯାଉଛି। ମୌସୁମୀ ବାୟୁକୁ ଦୁର୍ବଳ କରିବ ଏଲିନୋ। ମୌସୁମୀର ଦ୍ୱିତୀୟାର୍ଦ୍ଧରେ ସୁପର ଏଲିନୋ ଭାରତରେ ବର୍ଷାର ପରିମାଣକୁ କମାଇ ଦେଇପାରେ। ଅର୍ଥାତ୍ ଭାରତର ଆଭ୍ୟନ୍ତରୀଣ ଅଞ୍ଚଳଗୁଡ଼ିକରେ ସ୍ୱାଭାବିକଠାରୁ ବହୁତ କମ୍ ବର୍ଷା ହେବ। ଭାରତୀୟ କୃଷି କ୍ଷେତ୍ର ମୁଖ୍ୟତଃ ମୌସୁମୀ ଉପରେ ଆପଣ ଜାଣିଛନ୍ତି ଡିପେଣ୍ଡେଣ୍ଟ। ବର୍ଷା ଯଦି କମ୍ ହେଉଛି, ଧାନ, ଡାଲି, ତୈଳବୀଜ ଭଳି ଯେଉଁ ରହିଛି ଫସଲ ରହିଛି, ତାହା ମଧ୍ୟ ହ୍ରାସ ପାଇବ। ଗ୍ରାମାଞ୍ଚଳରେ ଲୋକଙ୍କର ଆୟ, ଇନକମ୍ କମିଯିବ। ମାର୍କେଟରେ ଖାଦ୍ୟ ସାମଗ୍ରୀର ଦରଦାମ ହୁ ହୁ ହୋଇ ବୃଦ୍ଧି ହେବାର ଆଶଙ୍କା କରାଯାଉଛି। ଅର୍ଥାତ୍ ଇଏ ବର୍ତ୍ତମାନର ସ୍ଥିତି ଗୋଟେ ଚିନ୍ତାଜନକ ସ୍ଥିତି। ତେଣୁ ଖରା ଗରମ ଆହୁରି ମଧ୍ୟ ସାରା ଦେଶବାସୀ ଆହୁରି ଆକ୍ତାମାକ୍ତା ହେବେ। କିଛି ଦିନ ପର୍ଯ୍ୟନ୍ତ ଇଏ ଏଭଳି ସ୍ଥିତି ଲାଗି ରହିବ। ତେଣୁ ଲୋକମାନେ ସତର୍କ ହେବା ଦରକାର, ସଚେତନ ରହିବା ଦରକାର।